ହାଇ ଏଭ୍ରିୱାନ୍, ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଅଫିସିଆଲ ଅପଡେଟ୍, ଯେଉଁଥିରେ ବର୍ଣ୍ଣନା କରାଯାଇଛି କାହାକୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା, କେବେ ମିଳିବ ସୁଭଦ୍ରା ଯୋଜନା ଟଙ୍କା, ପ୍ରତିବର୍ଷ ଆପ୍ଲିକେସନ୍ ଫର୍ମ କେଉଁଠି ପାଇବେ। ସେଥିପାଇଁ ଏହି ଦରକାରୀ ଭିଡ଼ିଓକୁ ଶେଷ ଦେଖନ୍ତୁ, ସୁଭଦ୍ରା ଯୋଜନାର ଅଫିସିଆଲ ଅପଡେଟ୍ଟି ପୁରା ଜାଣିପାରିବେ। ଚାଲନ୍ତୁ, ଅଫିସିଆଲ ଅପଡେଟ୍କୁ ଫଟାଫଟ ଜାଣିନେବା। ତ ସୁଭଦ୍ରା ଯୋଜନାକୁ ନେଇ କ'ଣ ଅଫିସିଆଲ ଅପଡେଟ୍ ଅଛି, ତ ପ୍ରଥମେ ଜାଣିନେବା। ସୁଭଦ୍ରା ଯୋଜନାକୁ କ୍ୟାବିନେଟ୍ରେ ମୋହର ମିଳିଛି, ଅର୍ଥାତ୍ କ୍ୟାବିନେଟ୍ରେ ଆପଣଙ୍କର ବିଲ୍ଟି ପାସ୍ ହେଇସାରିଛି। ତାପରେ ହେଉଛି ସୁଭଦ୍ରା ଯୋଜନା ପାଇଁ ଆସିଲା ଏସଓପି। ଆପଣଙ୍କର ଏସଓପିଟି ଆସିଯାଇଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଆସିଯାଇଛି। ଏସଓପି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆପଣଙ୍କର ଯେ ଆମର ମୁଖ୍ୟମନ୍ତ୍ରୀ ଯେ ରହୁଛନ୍ତି ମୋହନ ମାଝୀ, ସେ ଆଡ଼େ ଆପଣଙ୍କର ଏସଓପିଟା ଆନାଉନ୍ସ କରୁଛନ୍ତି। ତାପରେ ହେଉଛି ଆପଣ 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ମହିଳା ପାଇବେ ସୁବିଧା। ଅର୍ଥାତ୍ ଆପଣଙ୍କର ଯେଉଁ ମହିଳା ବିବାହିତ ମହିଳା ରହୁଛନ୍ତି, 21 ବର୍ଷ ତାଙ୍କର ଅଧିକ ରହୁଛି, 60 ବର୍ଷରୁ କମ୍ ରହୁଛି, ସେମାନେ ହିଁ ସୁଭଦ୍ରା ଯୋଜନାର ଟଙ୍କା ପାଇବେ। ରାଜ୍ୟର 1 କୋଟିରୁ ଅଧିକ ମହିଳା ହେବେ ଉପକୃତ। ଅର୍ଥାତ୍ ଆପଣଙ୍କର ଏହି ଯୋଜନାରେ 1 କୋଟିରୁ ଅଧିକ ମହିଳା ଆପଣଙ୍କର ଉପକୃତ ହେବେ। ଅର୍ଥାତ୍ 1 କୋଟିରୁ ଅଧିକ ଲୋକଙ୍କୁ, ମହିଳାଙ୍କୁ ଆପଣଙ୍କର ଏହି ଯୋଜନାଟି ମିଳିବ। ମହିଳାଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ଼ ପ୍ରଦାନ କରାଯିବ। ଅର୍ଥାତ୍ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ଼ ପ୍ରଦାନ କରାଯିବ। ପ୍ରତିବର୍ଷ ସୁଭଦ୍ରା ଯୋଜନାରେ ମିଳିବ ଟଙ୍କା। ତ ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସୁଭଦ୍ରା ଟଙ୍କା ମିଳିବ। ମୁଁ ଆପଣଙ୍କୁ ପୂର୍ବରୁ ଭିଡ଼ିଓ ବି କହିଥିଲି କି 5 ବର୍ଷ ଯାଏ ମିଳିବ, ପ୍ରତିବର୍ଷ 10,000 ଲେଖାଏଁ ମିଳିବ। ଦୁଇଟି କିସ୍ତିରେ ଟଙ୍କା ପ୍ରଦାନ କରିବେ ସରକାର। ଅର୍ଥାତ୍ ଆପଣ ଯେଉଁ ପ୍ରତିବର୍ଷ ଟଙ୍କା ମିଳିବ, ଏଇଟା ଆପଣଙ୍କର ଦୁଇଟା କିସ୍ତିରେ ମିଳିବ। ଦୁଇ ଥରରେ 10,000 ଟଙ୍କା ମହିଳାଙ୍କୁ ମିଳିବ। ଅର୍ଥାତ୍ ଆପଣଙ୍କର ପ୍ରତିଥର 5,000 ଲେଖା ଟଙ୍କା ମିଳିବ। 5 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବ। ଉପକୃତ ହେବେ 1 କୋଟିରୁ ଅଧିକ ମହିଳା, ଯାହାର ବୟସ ତାଙ୍କର ହେଇଥିବା ଦରକାର 21ରୁ 60 ବର୍ଷ। ଆଗାମୀ 5 ବର୍ଷରେ ପ୍ରତି ହିତାଧିକାରୀଙ୍କୁ ମିଳିବ 50,000 ଟଙ୍କା। ଆପଣଙ୍କର 50,000 ଟଙ୍କା ପ୍ରତି ଆପଣ 5 ବର୍ଷ ମିଳିବ। ଆଗାମୀ 5 ବର୍ଷ ପାଇଁ ପ୍ରତିବର୍ଷ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ଓ ଅନ୍ତର୍ଜାତିକ ମହିଳା ଦିବସ, ଅର୍ଥାତ୍ ଇଣ୍ଟରନ୍ୟାସନାଲ ଓମେନ୍ ଡେରେ ଆପଣଙ୍କର ମିଳିବ, ଯାହାକି ଏଇଟା ଆପଣଙ୍କର ମାର୍ଚ୍ଚ 8 ତାରିଖରେ ସେଲିବ୍ରେଟ୍ କରାଯାଉଛି। ସେଥିରେ ଆପଣଙ୍କର ମିଳିବ 5,000 ଟଙ୍କା। ଆପଣଙ୍କର ସୁଭଦ୍ରା ଯୋଜନାରେ ଟୋଟାଲ ବ୍ୟୟ ହେବ ଆପଣଙ୍କର 1,55,825 କୋଟି ଟଙ୍କା। ତ ଆପଣଙ୍କର 1,55,825 କୋଟି ଟଙ୍କା ସୁଭଦ୍ରା ଯୋଜନାରେ ଖର୍ଚ୍ଚ ହେବ। ତ ସୁଭଦ୍ରା ଯୋଜନାର କାର୍ଯ୍ୟାନ୍ୱୟନ ସମ୍ପର୍କରେ ଗତକାଲି ଅପରାହ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ଅନୁଷ୍ଠିତ ହୋଇସାରିଛି ମିଟିଂଟି। ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ଏହି ଯୋଜନା ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଯୋଜନାର ବିସ୍ତୃତ ମାର୍ଗଦର୍ଶିକା ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କୁ ପଠାଯିବ, ଅର୍ଥାତ୍ କଲେକ୍ଟରଙ୍କ ଥ୍ରୁରେ ଆପଣଙ୍କର ଏସଓପିଟି ଆନାଉନ୍ସ ହେଇଯିବ, ଯାହାକି ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ହିଁ ଆନାଉନ୍ସ କରିବେ। ଏଇଟା ଆପଣଙ୍କର ଏସଓପିଟା ଆପଣଙ୍କର ନିକଟସ୍ଥ, ଅର୍ଥାତ୍ ଆପଣଙ୍କ ଜିଲ୍ଲାର କଲେକ୍ଟରଙ୍କ ପାଖକୁ ଆସିଯିବ। ଏହି ଯୋଜନାର ଦରଖାସ୍ତ ଫର୍ମ, ଅର୍ଥାତ୍ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, କମନ୍ ସର୍ଭିସ୍ ସେଣ୍ଟର ଅର୍ଥାତ୍ ସିଏସ୍ସି ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ ବଣ୍ଟନ କରାଯିବ। କମନ୍ ସର୍ଭିସ୍ ସେଣ୍ଟର ଅର୍ଥାତ୍ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରରେ ଫର୍ମକୁ ଆପଣ ସବମିଟ୍ କରିପାରିବେ। ଫର୍ମକୁ ଫିଲ୍ଅପ୍ କଲା ପରେ ଯୋଜନା ସମ୍ବନ୍ଧିତ ଆବଶ୍ୟକ ସୂଚନା ବିଭିନ୍ନ ଗଣମାଧ୍ୟମ ସହାୟତାରେ ଆପଣଙ୍କର ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ଆଲୋଚନା ହେଇଥିଲା ଯେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଏଇଟା ଆପଣଙ୍କର ଲୋକମାନଙ୍କରେ ପହଞ୍ଚିବ। ତ ଏହା ଥିଲା ସୁଭଦ୍ରା ଯୋଜନାର ଅଫିସିଆଲ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.